ଡେଲାଙ୍ଗ ବ୍ଲକ ପରିସର ମଧ୍ୟରେ ଥିବା ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ, ସମିତି ସଭ୍ୟ, ପିଇଓ, ଜିଆର୍ଏସ୍ ମାନଙ୍କୁ ନେଇ ଏହି ଶିବିର ଅନୁଷ୍ଠିତ ହୋଇଛି। ଏହି ସଭାରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀ, ଅଧ୍ୟକ୍ଷା ବାସନ୍ତୀ ସାହୁ, ଏବିଡିଓ, ଉପାଧ୍ୟକ୍ଷ, କନିଷ୍ଠ ଯନ୍ତ୍ରୀ, ସିଡିପିଓ ଉପସ୍ଥିତ ରହି ନବନିର୍ବାଚିତ ପିଆର୍ଆଇ ମେମ୍ବରମାନଙ୍କୁ ବ୍ଲକର ସମସ୍ତ କାର୍ଯ୍ୟ କିପରି ସୁପରିଚାଳନା ହୋଇପାରିବ ସେ ବିଷୟରେ ବୁଝାଇଥିଲେ। ଏହି ସଭାରେ ଖାଦ୍ୟ ସୁରକ୍ଷା ଆଇନ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନତିମୂଳକ ଆଇନ, ମିଶନ ଶକ୍ତି, ଜୀବିକା ମିଶନ, ଜଳଜୀବନ ମିଶନ, ଜଳ ଶକ୍ତି, ଶିକ୍ଷା ବ୍ୟବସ୍ଥା, ଜଙ୍ଗଲ, ଜଳ ଓ ପରିମଳ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସୁରକ୍ଷା, ମଧୁବାବୁ ପେନସନ ଯୋଜନା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କାର୍ଯ୍ୟରେ ପିଆର୍ଆଇ ମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଏସବୁ ଯୋଜନାର ଆଧାରରେ କିଭଳି ପଞ୍ଚାୟତର ଉନ୍ନତି କରାଯାଇପାରିବ, ସେ ବିଷୟରେ ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ତେବେ ସର୍ବଶେଷରେ ଏବିଡିଓ ଶ୍ରୀ ଅଜୟ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଡେଲାଙ୍ଗରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।